ଶ୍ରାବଣ ପ୍ରଥମ ସୋମବାରରେ ଅଘଟଣ, ବୁଲା ଷଣ୍ଢ ବୃଦ୍ଧଙ୍କ ପେଟ ଫୁଟାଇଦେଲା। ଶ୍ରାବଣର ପ୍ରଥମ ସୋମବାର ପବିତ୍ର ଦିନ। ଆଜି ଦିନରେ ଶିବ ଓ ତାଙ୍କ ଷଣ୍ଢକୁ ସମସ୍ତେ ବହୁତ ଭଲ ପାଆନ୍ତି, ପୂଜା କରନ୍ତି। ତେବେ ଘଟଗାଁ ଥାନା ଅନ୍ତର୍ଗତ ଡୁଙ୍ଗୁରିଆ ପଞ୍ଚାୟତର ବାଲିଯୋଡ଼ି ଗାଁରେ ଏକ ଅଘଟଣ ଘଟିଯାଇଛି। ରାସ୍ତାରେ ଯାଉଥିବା ବେଳେ 70 ବର୍ଷ ବୃଦ୍ଧ ଗୁରୁଚରଣ ମହାନ୍ତଙ୍କୁ ଏକ ବୁଲା ଷଣ୍ଢ ଟେକି ଫୋପାଡ଼ି ଦେଇଛି। ଷଣ୍ଢ ସିଂହ ଭୂଷାରେ ବୃଦ୍ଧଙ୍କ ପେଟରେ କଣା ହୋଇଯାଇଛି। ତେଣୁ ତାଙ୍କୁ ତୁରନ୍ତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ପୁଣି ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଶ୍ରାବଣ ପ୍ରଥମ ସୋମବାରରେ ଏଭଳି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକେ ଦୁଃଖିତ ହୋଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।